କର୍ମଚାରୀଙ୍କୁ ଏବେ ବାରଣ ହେଲା ଅତର ବ୍ୟବହାର। ଏସବୁ ବ୍ୟବହାର କଲେ ଉଡ଼ାଣ ପୂର୍ବରୁ ବ୍ରେଥ୍ ଆନାଲାଇଜର ଟେଷ୍ଟ ବା ପ୍ରଶ୍ୱାସ ସ୍ଥିତି ପରୀକ୍ଷଣରେ ରିପୋର୍ଟ ଆସୁଛି ପଜିଟିଭ୍ ବା ଆଲକୋହଲ ଅଛି। ପ୍ରାୟତଃ ସବୁ ଅତର ଆଲକୋହଲ ମାଧ୍ୟମରେ ହିଁ ହୋଇଥାଏ ପ୍ରସ୍ତୁତ। କେବଳ ସେହି କାରଣରୁ ବିମାନ କର୍ମଚାରୀଙ୍କୁ ଏବେ ଆଲକୋହଲଯୁକ୍ତ ପରଫ୍ୟୁମ୍ ମନା। କାରଣ ଆଲକୋହଲ ଥିବା ପ୍ରମାଣିତ ହେଲେ ମଦ୍ୟନିଶାଗ୍ରସ୍ତ ହିସାବରେ ପରିଗଣିତ ହୋଇ ବିମାନ ଉଡ଼ାଣ ବେଳେ କୌଣସି ଦାୟିତ୍ୱ ଦିଆଯାଇପାରିବ ନାହିଁ। ଅତର ଭଳି କେତେକ ଔଷଧ ପଦାର୍ଥ ମଧ୍ୟ ବିମାନ କର୍ମଚାରୀମାନଙ୍କ ପାଇଁ ହୋଇପାରେ ମନା। ବିମାନକୁ ଯିବା ପୂର୍ବରୁ କିମ୍ବା ବିମାନରୁ ବାହାରିବା ପରେ ହେଉଥିବା ବ୍ରେଥ୍ ଆନାଲାଇଜ୍ ବା ଆଲକୋହଲ ସେବନ ପରୀକ୍ଷାରେ ଏଭଳି ବିଶ୍ଳେଷଣକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା ଡିଜିସିଏ ଆଲକୋହଲ ବ୍ୟବହାର ଧରିବା ପାଇଁ ଡାକ୍ତରୀ ପରୀକ୍ଷା ପଦ୍ଧତିରେ ସଂଶୋଧନ ପାଇଁ ପ୍ରସ୍ତାବ ଦେଇଛି। ବିମାନ କର୍ମଚାରୀ ଏଭଳି କିଛି ଔଷଧ ବ୍ୟବହାର କରିପାରିବେ ନାହିଁ, ଯେଉଁଥିରେ ଆଲକୋହଲ ରହିଛି। ଯଦି କୌଣସି କର୍ମଚାରୀ ଉକ୍ତ ଔଷଧ ନେବେ, ତାହା ପୂର୍ବରୁ କମ୍ପାନୀର ଡାକ୍ତରଙ୍କୁ ବିମାନ ଉଡ଼ାଣ ପୂର୍ବରୁ ପରାମର୍ଶ କରିବେ ବୋଲି ଡିଜିସିଏର ଚିଠା ପ୍ରସ୍ତାବରେ କୁହାଯାଇଛି। କେବଳ ଔଷଧ ନୁହେଁ, ମାଉଥ୍ ୱାଶ୍, ଦାନ୍ତଘଷା ଜେଲ୍, ଅନ୍ୟାନ୍ୟ ସୁଗନ୍ଧଯୁକ୍ତ ଆଦି ପଦାର୍ଥରେ ଯଦି ଆଲକୋହଲର ମାତ୍ରା ଥିବ, ତାହାକୁ ମଧ୍ୟ ସେମାନେ ବ୍ୟବହାର କରିପାରିବେ ନାହିଁ। ଏସବୁ ଔଷଧ ଓ ଉତ୍ପାଦ ବ୍ୟବହାର କଲେ ବ୍ରେଥ୍ ଆନାଲାଇଜର ଟେଷ୍ଟ ପଜିଟିଭ୍ ଆସିପାରେ। ଅନେକ ପାଇଲଟଙ୍କର ନିଶା ସେବନ ଟେଷ୍ଟ ପଜିଟିଭ୍ ଆସିଥିବା ବେଳେ ସେମାନେ ନିଜକୁ ନିର୍ଦ୍ଦୋଷ ଦର୍ଶାଇ ଏଥିପାଇଁ ଆଫ୍ଟର ସେଭ୍ ଲୋସନ କିମ୍ବା ଅତରରେ ଥିବା ଆଲକୋହଲକୁ ଦୋଷ ଦେଇଛନ୍ତି। ଏପରିକି କେତେକ ହୋମିଓପାଥି ଔଷଧକୁ ମଧ୍ୟ ଦୋଷ ଦେଇଛନ୍ତି। ଯେଉଁ ବିମାନ କର୍ମଚାରୀ ସେମାନଙ୍କ ପ୍ରଥମ ପ୍ରି ଫ୍ଲାଇଟ୍ ବ୍ରେଥ୍ ଆନାଲାଇଜର ଟେଷ୍ଟରେ ବିଫଳ ହୁଅନ୍ତି, ସେମାନଙ୍କର ଲାଇସେନ୍ସ 3 ମାସ ପାଇଁ ବାତିଲ ହେବାର ନିୟମ ଅଛି। ଦ୍ୱିତୀୟ ଥର ପାଇଁ ହେଲେ 3 ବର୍ଷ ପାଇଁ ବାତିଲ ହୋଇଥାଏ ଲାଇସେନ୍ସ। ସେହିଭଳି ତୃତୀୟ ଥର ପାଇଁ ବିଫଳ ହେଲେ ନିୟମ ଅନୁଯାୟୀ ନିଆଯାଇଥାଏ ଅତ୍ୟନ୍ତ କଠୋର କାର୍ଯ୍ୟାନୁଷ୍ଠାନ।